ମୋ ବିଚାର କଳା, ମୋ ବ୍ୟବହାର ବି କଳା। ଏ କଳା ଦୁନିଆର ମୁଁ କଳା ବାଦଶାହ। ମା କାଳୀ ମୋ ଭରସା। ଆବେ, ତୋ ଭାଇ କାହିଁ? ଆବେ କହ।
ହେଲେ ମୁଁ ଜାଣିବା ପାଇଁ ଚାହୁଁଛି, ଆମେ ଭାଇ ଭଉଣୀ ଦୁଇ ଜଣ ଆପଣଙ୍କ ପାଖରେ କିଏ ଭୁଲ କରିଛୁ?
ଭୁଲଟା ତୋର ନାଇଁ ବେ, ଭୁଲଟା ହଉଛି ତୋ ଭାଇର।
କିଏ ଭୁଲ କରିଛି ମୋ ଭାଇ?
ତୋ ଭାଇ ହଉଛି ମୋ ଗୁଲାମ। ମୋରି ପାଖରେ ରହିବ, ମୋରି ପୋଷା କୁକୁର ହେଇ ରହିବ। ମତେ ଛାଡ଼ି ଆଉ କାହା ପାଖକୁ ଯିବ, ମାରିଦେବି ବେ। ଦେଖ ତୋ ଭାଇ କା, ଦେଖ।
ମାରିଲେ ବି ମୋ ଭାଇ ଆଗରେ ମୁଁ ହିମାଳୟ ହେଇ ଛିଡ଼ା ହେବି।
ସେ ହିମାଳୟକୁ ଭାଙ୍ଗିଦେବି ବେ।
ନାଇଁ ସାର୍, ଆପଣ ଛାଡ଼ି ଦିଅନ୍ତୁ। ମୋ ଭଉଣୀକୁ ମାରନ୍ତୁନି ସାର୍, ଛାଡ଼ି ଦିଅନ୍ତୁ ଆପଣ।
ତୁ ଏଠି କାହିଁକି ଆସିଲୁ? ତତେ ପରା ମୁଁ କହିଥିଲି ତୁ ଟ୍ରେନ୍ ଚଢି ବାଲେଶ୍ୱର ଚାଲିଛୁ ବୋଲି। ଏଠି କାହିଁକି ଆସିଛୁ? ପଳେଇ ଯା ତୁ ଏଠୁ।
କେମିତି ପଳେଇ ଯାଇଥାନ୍ତି ଲୋ ଦୀପା? ତତେ ଏକୁଟିଆ ଛାଡ଼ି ମୁଁ କଣ ଶାନ୍ତିରେ ରହିପାରିବି? ଶୁଣିବାକୁ ପାଇଲି ସାର୍ ତତେ ଘରୁ ଉଠେଇ ଆଣିଛନ୍ତି। ଏ କଥା ଶୁଣି ସାରିବା ପରେ ମୁଁ କେମିତି ଧୈର୍ଯ୍ୟ ଧରିବି, ତୁ କହୁନୁ? ହ୍ୟାଲୋ ଏ ଦୀପା, ତୋର ଭଲ ମନ୍ଦ କଥା ବୁଝିବା ପାଇଁ ତୁ ପରା ମୋ ହାତରେ ରାକ୍ଷୀ ବାନ୍ଧୁ। ଆଉ ଆଜି ମୁଁ ଭଲରେ ରହିବି ବୋଲି ତତେ କେମିତି ଏ ବାଘ ମୁହଁକୁ ଠେଲି ଦେଇଥାନ୍ତି। ନାଇଁ ଦୀପା, ନାଇଁ, ତୁ ଜମା ସେମିତି କହନି। ମୁଁ ପରା ତୋ ଭାଇ। ମୋର ଭୁଲ ହେଇଯାଇଛି ସାର୍। ମୁଁ ଯାହା କରି ସବୁ ଭୁଲ କରିଛି। ମୁଁ ଯାହା କରି ସବୁ ପାପ କରିଛି, ପାପ କରିଛି ମୁଁ ପାପ। ମୁଁ ମୋ ନିଜକୁ ଆଜିଠାରୁ ଆପଣଙ୍କ ପାଦ ତଳେ ସମର୍ପଣ କରିଦେଲି ସାର୍। ଏ ଦେହ ଉପରେ, ଏ ମନ ଉପରେ, ଏ ଆତ୍ମା ଉପରେ ପ୍ରଥମ ଅଧିକାର ହଉଛି ଆପଣଙ୍କର। ମୋ ଭଉଣୀର ନିୟମ ଖାଇ କହୁଛି ସାର୍, ମୁଁ ଆଜିଠାରୁ ଆପଣଙ୍କର ଗୋଲାମ।
ତାହେଲେ ଆଜିଠୁ ମୋ କଥା ମାନି ଚଳିବୁ?
ମାନିବି ସାର୍।
ତାହେଲେ ମୋ କଥା
ଭଗବାନଙ୍କ ବାଣୀ, ସମ୍ବିଧାନର ନିର୍ଦ୍ଦେଶ।
ମୋ ଆଦେଶ, କଥା ଉଡ଼ିଲେ
ମୁଣ୍ଡ ଗଡ଼ିବ।
ଠିଆ ହ ଭାଇ, ତୋ କର୍ତ୍ତବ୍ୟ କରିବାକୁ ଯାଇ ତୁ ଆଜି ଗୋଲାମ ହେଇଗଲୁ। ହେଲେ ମତେ ମୋ କର୍ତ୍ତବ୍ୟ କରିବାକୁ ଦେ। ମୁଁ ତତେ କାହାରି ପାଖରେ ଗୋଲାମ ହେଇ ରହିବାକୁ ଦେବିନି। ଭାଇର ଆୟୁଷ ପାଇଁ।
କଳା, ମୋ ବିଜୟ କଳା, ମୋ ବେପାର ବି କଳା। ଏ କଳା ଦୁନିଆର ମୋ କଳା ବାଦଶା, ମା କାଳୀ ମୋ ଭରସା।
ଦରିଆ କୂଳ ଦରିଆ କୂଳ ଦରିଆ କୂଳ ଦରିଆ କୂଳ ଦରଦୀ।
ଚାହୁଁ ଚାହୁଁ 20 ବର୍ଷ ବିତିଗଲା ବନ୍ଧୁ। ୟାର ଭିତରେ ମୋ ସାଗର ଶାମୁକା ଟୁକନାଟା ବହୁତ ବଡ଼ ବଡ଼ ହେଇଗଲେଣି। ହେଲେ ଜାଣିଛୁ ବନ୍ଧୁ, ୟା ଭିତରେ ମତେ ଅନେକ କଷ୍ଟ ଆସିଛି, ଦୁଃଖ ଆସିଛି, ଯନ୍ତ୍ରଣା ଆସିଛି, ଆଘାତ ପ୍ରତିଘାତ ବି ଆସିଛି। ହେଲେ ସବୁବେଳେ ତୁ ମୋ ପାଖେ ପାଖେ ଅଛୁ ରେ ବନ୍ଧୁ, ପାଖେ ପାଖେ ଅଛୁ। ହେଲେ ଏତିକି ରଖିବୁ ବନ୍ଧୁ, ସବୁବେଳେ ତୁ ଏମିତି ମୋ ପାଖେ ପାଖେ ରହିଥିବୁ ଆଉ ମୁଁ ବଂଶୀ ବଜାଉଥିବି, ତୁ କାନ ପାତି ଶୁଣୁଥିବୁ ରେ ବନ୍ଧୁ।
ଏ ବଂଶୀ ବଡ଼ା, ଏ ମଜା ବେଶ ଅଛି, ମଜା କରୁছে।
ନାଇଁ ସାର୍, ଏ ବଂଶୀ ତା ଇଚ୍ଛାରେ ବାଜେ, ଏ ବଂଶୀ ମନକୁ ମନ ବାଜେ।
ମତେ କଣ ତୁ ଭୋକ ଲାଗୁଥିବେ? ତୁ ଆଜି ଏଠି ବଂଶୀ ବଜେଇବୁ, ମୁଁ ବସେଇକି ମଜା କରିବି। ମଜା କରୁଛି ସେ ବଂଶୀ।
ମତେ ବିଶ୍ୱାସ କରନ୍ତୁ ସାର୍, ମତେ ଯେତେବେଳେ ଦୁଃଖ ଆସେ, କଷ୍ଟ ଆସେ, ଯନ୍ତ୍ରଣା ଆସେ, ଏ ବଂଶୀ ଆପେ ଆପେ ବାହାରକୁ ବାହାରି ଆସେ ସାର୍।
ଏଇ, କେତେ ଟଙ୍କା ନେବୁ? କେତେ ଟଙ୍କା ନେବୁ ବେ? 5000, 10,000, କେତେ ଟଙ୍କା ନେବୁ କହ? ଆମେ ତୋ ଭଳି କେତେ ବଂଶୀ ବାଲା ମୋ ଘରେ ମୁଁ ଚାକର କରି ରଖିଛି। ରାଖ ଟଙ୍କା, ରାଖ ଟଙ୍କା, ରଖ, ବଜା ସେ ବଂଶୀ।
ସାର୍, ଆଞ୍ଜୁଳେ ପାଣିରେ ଯାର ଶୋଷ ମେଣ୍ଟି ଯାଏ, ତାକୁ ପୁଣି ସାତ ଦରିଆର ପାଣି ଆବଶ୍ୟକ କଣ? ରଖନ୍ତୁ ଆପଣ ଟଙ୍କା। ଏ ଗରିବ ଟଲି ଜଗା କଳକୁ ତା ଜୀବନରେ ବଞ୍ଚିବାକୁ ଦିଅନ୍ତୁ। ଆସୁଛି।
ମୋ କାଳୀ, ଏ ସତ୍ୟ, ମୋ ରଙ୍ଗ କଳା, ମୋ ବିଜୟ କଳା, ମୋ ବେପାର ବି କଳା। ଏ କଳା ଦୁନିଆର ମୋ କଳା ବାଦଶା, ମା କାଳୀ ମୋ ଭରସା। ମୁଁ ଯାହା ଚାହିଁଛି ତାହା ପାଇଛି। ଆଜି ତ ମୋର ନାହିଁ, ସେଇଟାକୁ ମୁଁ ଭାଙ୍ଗି ଦେଇଛି। ବଜା ସେ ବଂଶୀ, ବଜା ବେ।
ନାଇଁ, ଏ ବଂଶୀ କେବଳ ମୋ ବନ୍ଧୁଙ୍କ ପାଇଁ ବାଜେ। ଏ ଦୁନିଆରେ କାହାରି ପାଇଁ ବଂଶୀ ବାଜିବନି।
ଏବେ ତ ବନ୍ଧୁ, ଏବେ ଏସପି, କଲେକ୍ଟର, ଏବେ ତ ବନ୍ଧୁ।
ଏସପି କଲେକ୍ଟର ଠାରୁ ଆହୁରି ବଡ଼ ବନ୍ଧୁ। ଆପଣଙ୍କର ଆଖି ନାହିଁ ଦେଖିବା ପାଇଁ ଆଉ ଅନୁଭବ କରିବା ପାଇଁ ଆପଣଙ୍କ ପାଖରେ ଶକ୍ତି ନାହିଁ। ଚାଲିଯାଆନ୍ତୁ।
ସେ ବଂଶୀ ବଜେଇବି ନା ସେ ବଂଶୀ ତୋତେ ଭାଙ୍ଗିଦେବି?
ଅତି ସଂଯତ କରି କଥା କୁହନ୍ତୁ। ଆଉ ଥରେ ଯଦି ବଂଶୀ ଭାଙ୍ଗିବା କଥା କହିବେ, ତାହେଲେ ମୁଁ ଭୁଲିଯିବି ତମେ ଭଦ୍ରଲୋକ ବୋଲି।
କଣ କହିଲୁ? ଭଦ୍ରଲୋକ ମୁଁ?
ଯାଇପାରେ, ସେଇ ସରଳ ହାତରେ ତମ ହାତଟାକୁ ମୋଡ଼ି ମକଚି ଭାଙ୍ଗି ଦେଇପାରେ। ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
ଓକେ। ମନେ ରଖ, ମୁଁ କାଳେ କାଳି ଶଙ୍କା, ମୋ ରଙ୍ଗ କଳା, ମୋ ବିଜୟ କଳା, ମୋ ବେପାର ଠିକ କଳା। ଏ କଳା ଦୁନିଆରେ ମୋ କଳା।